ଭରି ନନ୍ଦନ। ହେମା ଏହି ସ୍ଥାନେ ପଡ଼ିଛନ୍ତି ଭରତ ଶତ୍ରୁଘ୍ନ। ସୁମିତ୍ରା ଦେବୀ ଲକ୍ଷ୍ମଣ ମୂର୍ଚ୍ଛାଗତ ହୋଇ। ଏହି ସ୍ଥାନେ ପଡ଼ିଛନ୍ତି ପ୍ରଭୁ ରଘୁ।
ଲକ୍ଷେ ରାଜା ସଭା ସ୍ଥଳରେ ଶିବଧନୁ ଭାଙ୍ଗିଲ। ସ୍ୱାମୀ। ଦୁଇ ପୁତ୍ର ହସ୍ତି ମୁଁ ପ୍ରଭୁ କିମ୍ବା ପ୍ରାଣ ହାରିଲା। ସ୍ୱାମୀ। ମୋ ପାଇଁ ମୋ ପ୍ରାଣ ଦେବତା ସହି କେତେ ବିପତ୍ତି। ସ୍ୱାମୀ। ସମୁଦ୍ରରେ ବନ୍ଧ ବାନ୍ଧିଲେ, ମାରିଲେ ଲଙ୍କପତି। ହରି ଲକ୍ଷ୍ମଣ ତୁମର ମୁଖେ ଗାଇବି ଗୁଣ। ଲକ୍ଷ୍ମଣ। ଦିନେ ନ ସୁଝି ପାରିବି ବାବୁ ତୁମରି ଗୁଣ। ଲକ୍ଷ୍ମଣ। ଭରତ ଶତ୍ରୁଘ୍ନ ତୁମରି ସୀତା ରୋଦନ କଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ପ୍ରଭୁ ପାଦେ ଧ୍ୟାଇଲେ। ଦିଆ ହେ ମାରୁତି ଦିଆ ଅନଳ ଲଗାଇ ଚାଷିବି ମୋ ପ୍ରଭୁ ସଙ୍ଗେ ଅଗିରେ ଯିବୁ।
ହେ ଆଜ୍ଞା ମାନି ହନୁମନ୍ତ ବେଗେ ଚାଲିଗଲା ଚନ୍ଦନ।
କରିଲା ନିର୍ମାଣ। ହେ ଲଗାଇଣ ଦେଲା ଜୁଇ ଜଳେ ହୁତାସନ। ସେଇ ଅଗ୍ନିକୁ ଦେଖିଣ ସୀତା ଲବ କୁଶ ଦୁଇ। ଅଗ୍ନିରେ ପଶିବା ପାଇଁ ଚଳି ଯାନ୍ତି ତହିଁ। ନାରଦ ମହାମୁନି ଯେ ସ୍ୱର୍ଗ ଯାଉଥିଲେ, ଏ ବାରତା ନେଇ ବାଲ୍ମୀକକୁ ସେ ତର ତରେ ବାଲ୍ମୀକ ରଣଭୂମିରେ ମିଳିଲେ, ଦୂରରୁ ଡାକିଲେ ସତୀ ଅଗ୍ନିରେ ନ ପଶଟି ଗୋ ଭଲେ। ଇମା ଅଗ୍ନିରେ ନ ପଶ ତୁମେ ମାଗ ବୈଦେହୀ, ସମସ୍ତ ବିଷୟ ଏବେ ମାମୁ କହିବି ମୁଁ ଭାଇ।
ଶୁଣି ବାଲ୍ମୀକ ମନ ଯାନରେ ଆସିଲେ। ରଣସ୍ଥଳରେ ଯାଇଣ, ରଣସ୍ଥଳରେ ଯାଇଣ ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତ ଅଚେତ ସକଳ, ବିଚାରିଲେ କାର୍ଯ୍ୟ ମୋର ହୋଇଲା ସଫଳ। ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଶୋକ ପରିହର ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର। ଯାଇଗୀତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଆଇ, ଇଚ୍ଛା ହେଲେ ମରେ ପୁଣି ଇଚ୍ଛାରେ ବଞ୍ଚାଇ। ତାଙ୍କୁ ମାରିବାକୁ ଅଛି ଶକତି କାହାର, ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ, ଏ ଲତା ଉହାଡ଼େ ଲୁଚି ଯାଅ ବୈଦେହୀ।
ପିତା ବାଣୀ ଶୁଣି ସୀତା ଅପସରି ଗଲେ, ଅନଙ୍ଗ କାଇ ବୃକ୍ଷ ଉହାଡ଼େ ଲୁଚିଲେ।
ଯୋଗ ଧ୍ୟାନରେ ବସିଲେ ବାଲ୍ମୀକି ମୁନି। ମନେ ମନେ ସୁମରିଲେ ମୃତ୍ୟୁ ସଞ୍ଜୀବନୀ ଯେ। ଧ୍ୟାନ ତେଜି କମଣ୍ଡଳୁ ଜଳ ଘେନି କରେ। ସିଞ୍ଚିଲେ ଚାରି ଭାଇ ଉପରେ ଯେ।
ସଚେତ ହୋଇଲେ ସାନ୍ୟ ରଘୁବୀର, ସୀତା ଦେବୀ ଦେଖି।